2025 ସରିଲା, 2026 ଆରମ୍ଭ ହୋଇଗଲା। ହେଲେ ନେତାଙ୍କୁ ଦେଇଥିବା କଥା ରଖିପାରିଲେନି ବିଜେପି ମୁଖିଆ। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ନିଗମ ଓ ବୋର୍ଡ ନିଯୁକ୍ତି କରି ନେତାଙ୍କୁ ଥଇଥାନ କରିବାରେ ଫେଲ୍ ହୋଇଯାଇଛନ୍ତି ମନମୋହନ ସାମଲ। ନୂଆ ବର୍ଷରେ ବିଜେପି ନିଜର କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ବରଂ ସମ୍ମାନ ଦେବ ବୋଲି କହିଥିଲେ ମନମୋହନ ସାମଲ। ଖୁବ୍ ଶୀଘ୍ର ବୋର୍ଡ ଓ ନିଗମ ନିଯୁକ୍ତି ଦିଆଯିବ। ଦଳ ଏକଜୁଟ ହୋଇ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ମନମୋହନ ସାମଲଙ୍କ ଏପରି ଇସାରା ପରେ ଆଶାୟୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଥିଲା। ନୂଆ ବର୍ଷରେ ବିଜେପି ନୂଆ ମିଶନ ନେଇ ଆଗକୁ ବଢ଼ିବ ବୋଲି ଇସାରା ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ବିଜେପିର ସେପରି କିଛି ସ୍ପଷ୍ଟ ଆଭିମୁଖ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଆମଦାନୀ ନେତାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଯଦି ଆମେ ବରିଷ୍ଠ ନେତା ସମୀର ଦାସଙ୍କ କଥା କହିବା, ସେ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିକୁ ଏଣ୍ଟ୍ରି ମାରିଥିଲେ ଏବଂ ନିମାପଡ଼ାରେ ବିଜେପିକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲେ ଦଳ ତରଫରୁ ତାଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ପୁରସ୍କାର ନ ଦିଆଯିବା ମଧ୍ୟ ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ପଦାରେ ପକାଉଛି। ଦୀର୍ଘବର୍ଷ ହୋଇଯିବ ଦଳ ପାଇଁ କାମ କରିଥିବା ନେତାମାନେ ବୋର୍ଡ ଓ ନିଗମ ପଦବୀକୁ ଅନାଇ ରହିଛନ୍ତି। ଖାଲି ଦଳୀୟ ସଂଗଠନ ନୁହନ୍ତି, କିଛି ପରାଜିତ ନେତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅନ୍ୟ ଦଳରୁ ବିଜେପିକୁ ଆସିଥିବା ନେତାମାନେ ମଧ୍ୟ ଥଇଥାନ ହେବା ଆଶାରେ ଅଛନ୍ତି। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ଏହି ପଦରେ ନିଯୁକ୍ତି ନେଇ ଘୋଷଣା ହୋଇପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରି ଦାୟିତ୍ୱ ବାଣ୍ଟିବାରେ କେତେ ସଫଳ ହେଉଛନ୍ତି ମନମୋହନ ସାମଲ, ତାହା ଦେଖିବାର କଥା। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।